ଆଜ୍ଞା, ଯେଉଁ ଶିଳାନ୍ୟାସ ହେଲା, କ'ଣ କହିବେ?
ଦେଖନ୍ତୁ, ଆଜି ଏ ପବିତ୍ର ଏଇ ଯେଉଁ ପୁରୁଣା ବୈତରଣୀ ତୀର୍ଥରେ ବାରୁଣୀ ମେଳା ଚାଲିଛି ଏବଂ ଯଜ୍ଞ ମଧ୍ୟ ଚାଲିଛି। ଆଜି ଏଠାରେ ସେ ବାରୁଣୀ ତୀର୍ଥ ଯେଉଁ ପୂଜା କରିବା ପାଇଁ ଏ ଗୋଟେ ଘାଟ ପାହାଚ ଓଡ଼ିଶା ସରକାରଙ୍କ ତରଫରୁ ଇରିଗେସନ୍ ଡିପାର୍ଟମେଣ୍ଟ କହିଥିଲି। ଯାହା କହିଲା ପରେ ଯାହା ହଉ, ଏଇଟା ବହୁତ କମ୍ ସମୟ ଭିତରେ ଏଇଟା ହେଇସାରିଛି। ଆଜି ତାକୁ ଉଦ୍ଘାଟନ କରାହେଲା, ଶୁଭ ଉଦ୍ଘାଟନ କରାହେଲା। ସେଥିପାଇଁ ଆହୁରି ମଧ୍ୟ ବହୁତ କାର୍ଯ୍ୟକ୍ରମ ଏ ଅଞ୍ଚଳ ବିକାଶ ହେବ। ଏଠି ଗୋଟେ ବ୍ରିଜ୍ କରାହେବ ଏବଂ ଯଜ୍ଞ ପୀଠର ମଧ୍ୟ ଉନ୍ନତି ହେବ ଏବଂ ପର୍ଟିକୁଲାରଲି ହରମୁକୁନ୍ଦ ଯେଉଁ ପୀଠ ଅଛି, ତାର ଇତିହାସରେ ପୁରାଣରେ ତାଙ୍କ ନାଁ ଅଛି। ତେଣୁ ତାଙ୍କ ସେଇ ତୀର୍ଥର କେମିତି ପୁନରୁଦ୍ଧାର ହେବ ଏବଂ ବହୁତ ଉନ୍ନତି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ସମସ୍ତଙ୍କୁ ମାନେ ପବିତ୍ର ବାରୁଣୀ ପୀଠରେ ସମସ୍ତଙ୍କୁ ମୁଁ ଶୁଭକାମନା କରୁଛି। ଏ ଅଞ୍ଚଳ କେମିତି ବିକାଶ ହେବ, ସମସ୍ତଙ୍କୁ ସହଯୋଗ କାମନା କରୁଛି।
ଆଜ୍ଞା, ହରମୁକୁନ୍ଦ ବାରୁଣୀ ତୀର୍ଥକୁ ନେଇକି 2024 ବିଧାନସଭାରେ ଏ କଥାକୁ ପ୍ରସଙ୍ଗ ଉଠିଥିଲା। ପରବର୍ତ୍ତୀ ସମୟରେ ଆପଣ ଯାଜପୁରର ଲୋକପ୍ରିୟ ସାଂସଦ, ଏହାର ଉନ୍ନତି ପକ୍ଷରେ ଉନ୍ନତି ପାଇଁ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ଦେଖନ୍ତୁ, ମୁଁ ତ କିଛି ଦିନ ପୂର୍ବରୁ ଆସିଥିଲି, 2 ବର୍ଷ ପୂର୍ବରୁ ଆସିଛି, ଏଇଠି ଏ ଅଞ୍ଚଳକୁ ଆସିଛି ଏବଂ ଦେଖିଥିଲି କେତେ ଅପରିଷ୍କାର ଥିଲା, କିଛି ନଥିଲା, ବୁଡ଼ ପକାଇବା ପାଇଁ ମଧ୍ୟ ପାଣି ନଥିଲା, ରାସ୍ତା ନଥିଲା। ତେଣୁ ଏଇ ମାସେ ପୂର୍ବରୁ ମୁଁ ଆସିଥିଲି, ଦେଖିଥିଲି। ଖୁବ୍ କମ୍ ସମୟ ଭିତରେ ପାହାଚଟି ହେଲା ଏବଂ ଏଠି ଗୋଟେ ବ୍ରିଜ୍ ଡିମାଣ୍ଡ ଅଛି। ବ୍ରିଜ୍ ମଧ୍ୟ ମୁଁ ଲେଖିସାରିଛି। ଇରିଗେସନ୍ ଡିପାର୍ଟମେଣ୍ଟ ସେମାନେ ରାଜି ହେଇଛନ୍ତି କରିବା ପାଇଁ ଏବଂ ଏ ଯଜ୍ଞପୀଠର ମଧ୍ୟ ସାହାଯ୍ୟ ଯାହା କରିବା କଥା, ଯଜ୍ଞପୀଠର ମାନେ ଗୋଟେ ଭଲ ପୀଠଟା କରିବା ପାଇଁ ମୁଁ MP LAD ଫଣ୍ଡରୁ ଯାହା ଅଛି ମୁଁ କରିବି ଏବଂ ଏଠି ଲାଇଟ୍ ବ୍ୟବସ୍ଥା ମଧ୍ୟ ମୁଁ ସେ ପ୍ରତିଶ୍ରୁତି ଦେଇଛି। ବିଶେଷ କରି ହରମୁକୁନ୍ଦ ଯେଉଁ କହୁଛନ୍ତି ପୀଠ, ସେଇଟା ହେଉଛି ପବିତ୍ର ଶ୍ମଶାନ, ଯେଉଁଟାକି ଶ୍ମଶାନ ହେଉଛି ଆମର ହିନ୍ଦୁ ଶାସ୍ତ୍ରରେ ଗୋଟେ ଦେବ ତୁଲ୍ୟ। ମାନେ ମନ୍ଦିରକୁ ଯେତିକି ସମ୍ମାନ ଦିଅନ୍ତି, ଯେତିକି ଇଏ କରନ୍ତି, ଶ୍ମଶାନ ମଧ୍ୟ ସେତିକି ମାନେ ପବିତ୍ର ପୁଣ୍ୟତା ଶ୍ମଶାନ। ସେ ଘାଟରେ କେମିତି ହେବ?
ଆଜି ହେଉଛି ପବିତ୍ର ବିଜୟ ଦଶମୀ, ହିନ୍ଦୁ ରାଷ୍ଟ୍ର ହିନ୍ଦୁ ନବବର୍ଷ ସହିତ ଏ ହରମୁକୁନ୍ଦ ବାରୁଣୀ ତୀର୍ଥର କ'ଣ ରହିଛି ସମ୍ପର୍କ?
ହିନ୍ଦୁ ନବବର୍ଷ ମୁଁ ସମସ୍ତଙ୍କୁ, ଯାଜପୁର ବାସୀଙ୍କୁ ସମସ୍ତଙ୍କୁ ମାନେ ବଧାଇ ଜଣାଉଛି, ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ହିନ୍ଦୁ ନବବର୍ଷ ପାଳନ କରିବା ଏବଂ ଯେ ମୁଁ ଯାହା କହିଲି, ପୁରାଣ ସହିତ ମଧ୍ୟ ବାରୁଣୀ ତୀର୍ଥ ବର୍ଣ୍ଣିତ ଏବଂ ବୈତରଣୀ ତୀର୍ଥ ବର୍ଣ୍ଣିତ। ଏହା ବହୁତ ପୁରୁଣା ଏବଂ ହରମୁକୁନ୍ଦ ଯେଉଁ ତୀର୍ଥ କହୁଛନ୍ତି, ହିନ୍ଦୁ ନବବର୍ଷ ସହିତ ମଧ୍ୟ ସାମଞ୍ଜସ୍ୟ ଅଛି ଏବଂ ଲାଗି ରହିଛି। ତାର ବିକାଶ କେମିତି କରିବା, ସେଇଟା ଆମେ ଚେଷ୍ଟା କରିବା।
Thank you.